ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଇନଚାର୍ଜଙ୍କ ବଦଳି ଓ ବିବାଦୀୟ ଡାକ୍ତର ନ ନିଯୁକ୍ତିକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଇନଚାର୍ଜଙ୍କୁ ଅଚାନକ ବଦଳି ନିର୍ଦ୍ଦେଶ ଦେଇ ତାଙ୍କ ସ୍ଥାନରେ ଜନୈକ ବିବାଦୀୟ ଡାକ୍ତରକୁ ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି କରିବା ଜଗତସିଂହପୁର ଜିଲ୍ଲା ବିଭାଗର ଯୋଜନାକୁ ସ୍ଥାନୀୟ ଜନସାଧାରଣ ତୀବ୍ର ବିରୋଧ କରିଛନ୍ତି। ଏନେଇ ସ୍ଥାନୀୟ ଲୋକେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଆୟୁଷ ଡାକ୍ତର ଓ ମେଡିକାଲ ଇନଚାର୍ଜ ସ୍ଥାୟୀ ନିଯୁକ୍ତି ଥିବାବେଳେ ଶିଶୁ ମେଡିସିନ ଆଦି ସ୍ପେଶାଲିଷ୍ଟ ପଦ ଖାଲି ପଡ଼ିଛି। କେବଳ ଡେପୁଟେସନରେ ଡାକ୍ତରମାନେ ଆସି ଡ୍ୟୁଟି କରି ଚାଲିଛନ୍ତି। ଏହା ମଧ୍ୟରେ ଜିଲ୍ଲା ପ୍ରଶାସନ ତରବରିଆ ଭାବେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ତ୍ରୀ ଓ ପ୍ରସୂତି ଡାକ୍ତର ଶ୍ରୀ ମହାନ୍ତିଙ୍କୁ ବଦଳି କରାଇ ଅନ୍ୟ ଜଣେ ଚର୍ଚ୍ଚିତ ଡାକ୍ତରଙ୍କୁ ନିଯୁକ୍ତି କରିବା ଲାଗି ମସୁଧା କରିବାକୁ ସ୍ଥାନୀୟ ଲୋକେ ଘୋର ବିରୋଧ କରିଛନ୍ତି। ଶ୍ରୀ ମହାନ୍ତିଙ୍କ ବଦଳି ଖାରଜ କରାନଗଲେ ଲୋକେ ଆନ୍ଦୋଳନ କରିବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ରଜୁ କରିଛି ଏବଂ ତାକୁ ପ୍ରତ୍ୟାହାର କରିବା, ସେଥିରେ ଆଜି ଆମର ଦ୍ୱିତୀୟ ଦାବି ଅଛି। ତୃତୀୟ ଦାବି ହେଉଛି, ଏଇ CSC ଯେହେତୁ 2 ଲକ୍ଷ ଲୋକଙ୍କ ଦ୍ୱାରା ଏଠି ଆମେ ଚଳୁଛୁ, ସେ 2 ଲକ୍ଷ ଲୋକଙ୍କର ସେବା ପାଇଁ ଏଠାରେ ପର୍ଯ୍ୟାପ୍ତ ପରିମାଣର ଡାକ୍ତର ପଦବୀ ପୂରଣ କରିପାରୁନାହାନ୍ତି। କାରଣ ଏଠି ଚାରିଜଣ ସ୍ପେଶାଲିଷ୍ଟ ଏବଂ ସାତ ଜଣ ଡାକ୍ତରର ଆବଶ୍ୟକ ପଡ଼ିଲା ବେଳେ ଏଠି ସେତିକି ଡାକ୍ତର ନାହାନ୍ତି। ତୃତୀୟ ଦାବି ହେଲା, ଆମର ଜଣେ ମାତ୍ର ସ୍ପେଶାଲିଷ୍ଟ ଏଠି ଥିଲେ, ଯିଏକି ଆମ ଇନଚାର୍ଜ ଥିଲେ ଡକ୍ଟର ମହାନ୍ତି, ତାଙ୍କୁ ମଧ୍ୟ ଗତକାଲି ପୁନର୍ବାର ଏଠାରୁ ବଦଳି କରି ନିଆଯାଇଛି, ଯାହାଫଳରେ କି ଏଠି ସ୍ପେଶାଲିଷ୍ଟ କେହି ନାହାନ୍ତି। ଏବଂ ଏଠି ଯେହେତୁ ଏହା ଏକ ରୋଡ଼ ସାଇଡ଼ର CSC ଅଟେ, ଏଠି ବହୁତ ସମୟରେ ଦୁର୍ଘଟଣା ହେଲେ ଲୋକ ଆସିଲେ ସେମାନେ ଆଶୁ ଚିକିତ୍ସା ମଧ୍ୟ ପାଇବାର ଅଭାବ ହେଉଛନ୍ତି। ପଞ୍ଚମରେ, ଆମର ଯେତିକି ରୋଗୀ ଏଠି ମେଡ଼ିକାଲରେ ହେଉଛନ୍ତି, ତାଙ୍କ ତୁଳନାରେ ଡାକ୍ତର ନଥିବାରୁ ରୋଗୀ ମଧ୍ୟ ସେମାନଙ୍କର ସେବା ନ ପାଇ ପ୍ରେସକ୍ରିପସନ୍ କରୁଛନ୍ତି, କିନ୍ତୁ ଡକ୍ଟରକୁ ନ ଦେଖାଇ ବାରମ୍ବାର ଫେରୁଛନ୍ତି, ଯାହାଫଳରେ କି ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଏଇ ଯେଉଁ ପାଞ୍ଚଟି ଦାବି ଅଛି, ସେ ପାଞ୍ଚଟି ଦାବି ପାଇଁ ଆମେ ଆମର ଏଠାରେ ମାନେ ଆଜିଠାରୁ ଗଣଧାରଣା ଦେଇଛୁ ଏବଂ ଯଦି ସରକାର ଆମ ଏ ପାଞ୍ଚଟି ଦାବିକୁ ନ ମାନନ୍ତି, ତାହେଲେ ଆମର ଏଇଟା ଅନିର୍ଦ୍ଦିଷ୍ଟ ପାଇଁ ଚାଲିବ।
ଦେଲେ ପରିଚୟ ଦିଅନ୍ତୁ, ନାଁ କୁହନ୍ତୁ।
ଆଜ୍ଞା, ଦର୍ଶନ ସ୍ୱାଇଁ।
ଆଜି ଯେଉଁ ଧାରଣା ଦିଆଯାଇଛି, କ'ଣ କହିବେ ସେ ବାବଦରେ?
ଆଜ୍ଞା, ବଡ଼ ଦୁଃଖର ବିଷୟ, ଇଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କିନ୍ତୁ ହଜାର ହଜାର ପେସେଣ୍ଟ ଆସୁଛନ୍ତି। ମୋ ଭଳିଆ ହ୍ୟାଣ୍ଡିକ୍ୟାପ୍ ଲୋକ ଜଣେ ଡାକ୍ତର ସାର୍ ଦେଖା କରିପାରୁନି। ବଡ଼ ଦୁଃଖରେ ମୁଁ 17/11ରୁ କାଢ଼ିକି ଦେଖାଉଛି ମୋର ପ୍ରେସକ୍ରିପସନ୍। ମୁଁ ଆସିଲାକୁ ଗୋଟେ ଡାକ୍ତରରେ 500 ନୁହଁ, 300 ଲୋକ ଧାଡ଼ି ଲଗାଇଛନ୍ତି। ମୋ ଭଳିଆ ଛୋଟା ଲୋକ, ମୁଁ ବଡ଼ ଦୁଃଖ କରୁଛି। ମୁଁ ଚିଠା ରଖିଛି, କିନ୍ତୁ ଡାକ୍ତର ସାର୍ ଦେଖା କରିବା ଯାଇପାରୁନି। ମୁଁ ତ ନିଜେ ଅକ୍ଷମ, ମୁଁ କାହାକୁ ନେଇ ଦେଖେଇବି? ଆପଣ ଦେଖନ୍ତୁ, ମୁଁ ଦେଖାଉଛି, 17/11ରୁ ମୁଁ ଚିଠା ଦେଖାଉଛି। 17/11ରୁ ମୁଁ ଆକୁ ଲେଖିଛି, କିନ୍ତୁ ସାର୍ଙ୍କ ସାର୍ ଦେଖା କରିପାରୁନି। ହଜାର ହଜାର ଲୋକ ଆସୁଛନ୍ତି, ଏମିତି ମୋରି ଭଳିଆ କେତେ ଲୋକ ଫେରି ଯାଉଥିବେ। ବଡ଼ ଦୁଃଖର ବିଷୟ। ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କିନ୍ତୁ ଡାକ୍ତରଙ୍କର ଅଭାବ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛି, ଭଲ ଡାକ୍ତର ଦିଅନ୍ତୁ, ଜଣକୁ ପାଞ୍ଚ ଜଣ ଡାକ୍ତର ରୁହନ୍ତୁ। କିନ୍ତୁ ଦୁର୍ଘଟଣା ଏରିଆ, ହଜାର ହଜାର ଗାଡ଼ି ଚାଲିଛି, ପ୍ରାୟ ଦୈନିକ ଆକ୍ସିଡେଣ୍ଟ ହେଉଛି, କିନ୍ତୁ ଦେଖିଲା ଆଶୁ ଚିକିତ୍ସା ନାହିଁ। ସାଙ୍ଗେ ସାଙ୍ଗେ କୌଣସି ଲୋକ ପେସେଣ୍ଟ ଆସିବ, ପ୍ରପର ଟ୍ରିଟମେଣ୍ଟ ପାଇପାରୁନି। ଦେଖିଲାକୁ ଜଗତସିଂହପୁରରେ ପଠେଇଦେଲେ, ଡାକ୍ତର କେହି ନାହାନ୍ତି। ତେଣୁ ଆମ ଭଳିଆ ଲୋକଙ୍କର କେମିତି ଉପକାର ହେବ, ସରକାର ଏଥିପାଇଁ ଦୃଷ୍ଟି ଦିଅନ୍ତୁ।
Bureau report, Harshika media.